ଭୂବନେଶ୍ୱର ଏମ୍ସ ବାହାରେ ଭାବବିହ୍ୱଳ ଦୃଶ୍ୟ। କାନ୍ଦ ବୋବାଳି ଆଉ ନାରାବାଜି ଭିତରେ ଶୁଭିଲା ଆଲ୍ଲାହୁ ଅକବର।
ए अल्लाह, ए अल्लाह, उसके रास्ते को रोक दे। ए अल्लाह, तमाम सही लोगों को आगे बढ़ा दे। ए अल्लाह, जो सही करना चाहते हैं उन्हें आगे बढ़ा। ए अल्लाह, ए अल्लाह, ए अल्लाह।
ଭିତରେ ଜଳୁଥିଲେ ପୀଡ଼ିତା, ବାହାରେ ଆରମ୍ଭ ହୋଇଥିଲା ପ୍ରାର୍ଥନା। ଯମଦ୍ୱାରରୁ ପୀଡ଼ିତାଙ୍କୁ ଫେରାଇ ଆଣିବାକୁ ଓହ୍ଲେଇ ଆସିବେ ଆଲ୍ଲାହ। ବାଲେଶ୍ୱର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତିର ଚିତ୍ର ମନରୁ ନ ଲିଭୁଣୁ ବଳଙ୍ଗା ପୀଡ଼ିତାଙ୍କ ଛାତିଥରା ଦୃଶ୍ୟ ସମସ୍ତଙ୍କୁ ଦୋହଲାଇ ଦେଇଛି। ଭୁବନେଶ୍ୱର ଏମ୍ସରେ ଏବେ ଜୀବନ ମରଣ ସହିତ ପୀଡ଼ିତା ସଂଗ୍ରାମ କରୁଥିବା ବେଳେ ଆରମ୍ଭ ହୋଇଛି ଜୀବନ ରକ୍ଷାର ଉଦ୍ୟମ। ଗୋଟେ ପାଖରେ ହସ୍ପିଟାଲର ଈଶ୍ୱର ରୂପୀ ଡାକ୍ତରମାନେ ପୀଡ଼ିତାଙ୍କୁ ସୁସ୍ଥ କରିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି, ଆଉ ଗୋଟେ ପଟେ ମେଡିକାଲ ବାହାରେ ଆରମ୍ଭ ହୋଇଛି ପ୍ରାର୍ଥନା ରୂପୀ ଚିକିତ୍ସା।
ए अल्लाह, ए अल्लाह, उसके रास्ते को रोक दे। ए अल्लाह, तमाम सही लोगों को आगे बढ़ा दे। ए अल्लाह, जो सही करना चाहते हैं उन्हें आगे बढ़ा। ए अल्लाह, ए अल्लाह, ए अल्लाह।
ଭୁବନେଶ୍ୱର ଏମ୍ସ ବାହାରେ ଗତକାଲି ଏଭଳି ଏକ ଭାବବିହ୍ୱଳ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। କାନ୍ଦ ବୋବାଳି ଆଉ ରାଜନୈତିକ ନାରାବାଜି ଭିତରୁ ଭାସି ଆସିଥିଲା ଈଶ୍ୱରଙ୍କ ଆରାଧନାର ମଧୁର ସ୍ୱର, ଯାହାର ବାହକ ସାଜିଥିଲେ ମୌଲବୀ। ବଳଙ୍ଗାରେ ତିନି ଦୁର୍ବୃତ୍ତଙ୍କ ଯନ୍ତାରୁ ଖସି ଆସି ହସ୍ପିଟାଲ ବେଡ୍ରେ ସଂଗ୍ରାମ କରୁଥିବା ପୀଡ଼ିତା ଜଣଙ୍କ ଜଣେ ମୁସଲମାନ ଧର୍ମାବଲମ୍ବୀ। ତେଣୁ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ପରିବାରକୁ ଧୈର୍ଯ୍ୟ ପ୍ରଦାନ କରିବାକୁ ଧାଇଁ ଆସିଥିଲେ କିଛି ମୌଲବୀ। ଅନେକ ମୁସଲମାନ ଧର୍ମଗୁରୁଙ୍କ ସମାଗମ ସହିତ ଆରମ୍ଭ ହୋଇଥିଲା କୁରାନ୍ ପାଠ। ମୁସଲମାନ ରୀତିନୀତି ଅନୁଯାୟୀ ପୀଡ଼ିତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆଣିବାକୁ ସେମାନେ ଆରାଧନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁଠି ଗୋଟେ ପାଖରେ ପୀଡ଼ିତାଙ୍କ ପରିବାର ଝିଅର ଜୀବନ ଭିକ୍ଷା କରୁଥିଲେ, ଆଉ ଅପର ପାର୍ଶ୍ୱରେ ବିରୋଧୀ ଓ ଶାସକ ଦଳ ନିଜ ଏଜେଣ୍ଡା ଅନୁଯାୟୀ ଅଭିନୟରେ ବ୍ୟସ୍ତ ଥିଲେ, ସେ ଭିତରେ ପ୍ରାର୍ଥନାର ଏ ଦୃଶ୍ୟ ବେଶ୍ ରୋଚକ ହୋଇଥିଲା। ଗୋଟେ ମଣିଷର ଆଉ ଜଣେ ମଣିଷ ପ୍ରତି ଏଭଳି ଅନାବିଳ ଆଉ ନିଷ୍ପାପ ଭଲ ପାଇବା ଅନେକଙ୍କୁ କରିଥିଲା ଭାବବିହ୍ୱଳ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।